ନମସ୍କାର ବନ୍ଧୁଗଣ, ଆସନ୍ତୁ ଏବେ ଟାରୋ କାର୍ଡ଼ ରିଡ଼ିଂ ମାଧ୍ୟମରେ ଜାଣିଯିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁନ୍ ମାସଟି କିପରି ରହିବ। କୁମ୍ଭ ରାଶିର ବ୍ୟକ୍ତିମାନେ ଜୁନ୍ ମାସରେ ଆପଣ ଷ୍ଟ୍ରଗଲିଂ କରିବେ, ଅର୍ଥାତ୍ ଆପଣ ଯେଉଁ କ୍ଷେତ୍ରରେ ବି କାର୍ଯ୍ୟରତ ଅଛନ୍ତି ସେହି କ୍ଷେତ୍ରରେ ଆପଣ କିପରି ଉନ୍ନତି କରିବେ, କିପରି ଆଗକୁ ବଢ଼ିବେ, ତା'ର ପ୍ରପର୍ ପ୍ଲାନିଂ ଓ ଷ୍ଟ୍ରାଟେଜି ବନେଇ ପାରନ୍ତି। ଆପଣ ଏହି ମାସରେ ହାର୍ଡ଼ୱାର୍କିଂ କରିପାରନ୍ତି ନିଜର କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବା ପାଇଁ। ଯଦି ବିଜନେସ୍ କ୍ଷେତ୍ରରେ ଦେଖିବା, ଏହି ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ବିଜନେସ୍ କ୍ଷେତ୍ରରେ ଆପଣ ଆହୁରି ଆଗକୁ ବଢ଼ିବେ, ସେ କ୍ଷେତ୍ରରେ ଆପଣଙ୍କର ଆହୁରି ଗ୍ରୋଥ୍ ହେବ ଏବଂ ବିଜନେସ୍ କ୍ଷେତ୍ରରେ ଆପଣଙ୍କ ପାଇଁ ଗାଇଡ଼େନ୍ସ ରହୁଛି। ଯଦି ଆପଣ ପୂର୍ବରୁ କୌଣସି ବିଜନେସ୍ କରୁଛନ୍ତି, ମାତ୍ର ସେ କ୍ଷେତ୍ରରେ ଆପଣଙ୍କୁ ଆଶାନୁରୂପକ ସଫଳତା ମିଳିପାରୁନାହିଁ, ତେବେ ସେ କ୍ଷେତ୍ରରେ ଆପଣ ସେହି ବିଜନେସ୍ ସମ୍ପର୍କିତ କୌଣସି ଜ୍ଞାନୀ, ଗୁଣୀ ଓ ଅଭିଜ୍ଞ ବ୍ୟକ୍ତିଙ୍କ ପାଖରୁ ଯଦି ପରାମର୍ଶ ନିଅନ୍ତି, ତାହେଲେ ସେ କ୍ଷେତ୍ରରେ ଆପଣ ଆହୁରି ଉନ୍ନତି କରିବେ, ଆହୁରି ଗ୍ରୋଥ୍ କରିବେ। ଏବଂ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ, ଯାହାଙ୍କ ପାଖରୁ ଆପଣ ଗାଇଡ଼େନ୍ସ ବା ପରାମର୍ଶ ନେଉଛନ୍ତି, ସେ ଯେପରି ଆପଣଙ୍କର ଭରସା ଓ ବିଶ୍ୱାସର ଯୋଗ୍ୟ ହୋଇଥିବା ଦରକାର। କାରଣ ଆପଣ ଯଦି ଭୁଲ ଡିସିସନ୍ ନେଇ କାହା ପାଖରୁ, କୌଣସି ଭ୍ରାନ୍ତ ବ୍ୟକ୍ତିଙ୍କ ପାଖରୁ କୌଣସି ଗାଇଡ଼େନ୍ସ ନିଅନ୍ତି, ତାହେଲେ ଆପଣଙ୍କୁ ତା'ର କୁପରିଣାମ ଭବିଷ୍ୟତରେ ଭୋଗିବା ପାଇଁ ପଡ଼ିପାରେ। ଏବଂ ଯଦି ଦେଖିଯିବା କେରିୟର କ୍ଷେତ୍ରରେ, ତାହେଲେ କେରିୟର କ୍ଷେତ୍ରରେ ଏହି ମାସଟି ଆପଣଙ୍କ ପାଇଁ ଭଲ ରହୁଛି। ବିଦ୍ୟାର୍ଥୀମାନେ ଯେଉଁମାନେ ଜବ୍ ପାଇଁ ପ୍ରଚେଷ୍ଟା କରୁଛନ୍ତି ବା ନିଜ ଲାଇଫରେ କେରିୟର କ୍ଷେତ୍ରରେ କିଛି ଗୋଲ୍କୁ ଏଚିଭ୍ କରିବା ପାଇଁ ଉଦ୍ୟମରତ ଅଛନ୍ତି, ସେମାନଙ୍କ ପାଇଁ ଏହି ମାସଟି ବହୁତ ଭଲ ରହୁଛି। ସେମାନେ ସେ କ୍ଷେତ୍ରରେ ଆଗକୁ ବଢ଼ିବେ ଏବଂ ସେମାନଙ୍କୁ ଏ କ୍ଷେତ୍ରରେ କଠିନ ପରିଶ୍ରମ କରିବା ପାଇଁ ପଡ଼ିବ ଓ ସର୍ବଦା ନିଜର କାର୍ଯ୍ୟକୁ କରିବା ପାଇଁ, ନିଜର କାର୍ଯ୍ୟ କ'ଣ, ଯେହେତୁ ଆପଣ ବିଦ୍ୟାର୍ଥୀ, ତେଣୁ ବିଦ୍ୟା ଅଧ୍ୟୟନ କରିବା ପାଇଁ ଆପଣଙ୍କୁ ପ୍ରସ୍ତୁତ ରହିବା ପାଇଁ ପଡ଼ିବ ଏବଂ ଅଧ୍ୟୟନରେ ନିଜର ମନକୁ ସମ୍ପୂର୍ଣ୍ଣ ଭାବରେ ନିବେଶ କରିବା ପାଇଁ ପଡ଼ିବ, ଯାହାଫଳରେ ଭବିଷ୍ୟତରେ ଆପଣଙ୍କୁ ସୁଫଳ ମିଳିପାରିବ। ଏବେ ଦେଖିଯିବା ରିଲେସନସିପ୍ର କଥା। କୁମ୍ଭ ରାଶିର ବ୍ୟକ୍ତିମାନେ ଏହି ମାସରେ ଆପଣଙ୍କର ସାମାଜିକ ସମ୍ପର୍କ ଏତେ ଭଲ ରହିବ ନାହିଁ। ସାମାଜିକ କର୍ମୀମାନଙ୍କ ସହିତ ଆପଣଙ୍କର ସମ୍ପର୍କ ଏତେ ଭଲ ରହୁନାହିଁ। ତେଣୁ ଆପଣ ଏହି ମାସରେ ନିଜର ବାଣୀ ଉପରେ ନିୟନ୍ତ୍ରଣ କରନ୍ତୁ ଏବଂ ଯେତେ ଦୂର ସମ୍ଭବ ଅନ୍ୟମାନଙ୍କ ସହିତ ଯୁକ୍ତିତର୍କ କରିବାରୁ ବଞ୍ଚନ୍ତୁ। କାରଣ ଏହି ମାସରେ ଆପଣଙ୍କୁ କେହି ନିଜର କାର୍ଯ୍ୟ ମାଧ୍ୟମରେ ହେଉ କିମ୍ବା ନିଜର କଥା ମାଧ୍ୟମରେ ହେଉ କିମ୍ବା କଜିଆ କଳି କରି ଆପଣଙ୍କୁ ହର୍ଟ ମଧ୍ୟ କରିପାରନ୍ତି। କିନ୍ତୁ ଆପଣ ଯଦି ନିଜେ ସୁରକ୍ଷିତ ରହିବେ, ଅର୍ଥାତ୍ କାହାଙ୍କ ସାଥିରେ ଅଯଥା ଯୁକ୍ତିତର୍କ ନ କରିବେ କିମ୍ବା କାହାଙ୍କୁ ଇଆଡ଼ୁ ସିଆଡ଼ୁ କଥା ନ କହିବେ, ତାହେଲେ ଆପଣଙ୍କର ସମ୍ପର୍କ ଭଲ ରହିବ। ପାରିବାରିକ ସମ୍ପର୍କ କଥା ଯଦି କହିବା, ଏହି ମାସରେ ଆପଣଙ୍କର ପାରିବାରିକ ସମ୍ପର୍କ ମଧ୍ୟ ଭଲ ରହିବ। ତେବେ ଦେଖିଯିବା ଲଭ୍ ରିଲେସନସିପ୍ରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଜୁନ୍ ମାସଟି କିପରି ରହୁଛି। ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି ସେମାନଙ୍କ କ୍ଷେତ୍ରରେ ଏହି ମାସରେ ଜଷ୍ଟିସ୍ ହେବ, ଅର୍ଥାତ୍ ସେମାନେ ନିଜର ରିଲେସନସିପ୍କୁ ଯେଉଁ ଅନୁସାରେ ସମୟ ଦେଉଛନ୍ତି, ଯେଉଁ ଅନୁସାରେ ଗୁରୁତ୍ୱ ଦେଉଛନ୍ତି, ସେହି ଅନୁସାରେ ତାଙ୍କୁ ସେହି ମାସରେ ଫଳ ମିଳିବ। ଏବଂ ଯେଉଁମାନେ ଯଦି ନୋ କଣ୍ଟାକ୍ଟ ସିଚୁଏସନ୍ରେ ଅଛନ୍ତି, ତେବେ ସେମାନଙ୍କ ପାଇଁ ଏହି ମାସରେ ଜଷ୍ଟିସ୍ ହେବ, ଅର୍ଥାତ୍ ତାଙ୍କର ପାର୍ଟନର ଯଦି ତାଙ୍କୁ ଚିଟ୍ କରିଥାନ୍ତି କୌଣସି କାରଣରୁ ବା ତାଙ୍କୁ ଇଆଡ଼ୁ ସିଆଡ଼ୁ କହି ଆଘାତ ଦେଇଥାନ୍ତି, ତେବେ ତାଙ୍କ ସହିତ ମଧ୍ୟ ସେହି ପ୍ରକାରର କିଛି ହେବା ପାଇଁ ଯାଉଛି, ଅର୍ଥାତ୍ ତାଙ୍କ ଲାଇଫରେ ମଧ୍ୟ ସେହି ପ୍ରକାର ସମସ୍ୟା ଉପୁଜିବା ପାଇଁ ଯାଉଛି। ଏହା ଏପରି ମଧ୍ୟ ହୋଇପାରେ, ଆପଣ ଯଦି କାହାକୁ ଚିଟ୍ କରିଛନ୍ତି, ଆପଣ ଯଦି କାହାକୁ ଠକିଛନ୍ତି, କାହାକୁ ହର୍ଟ କରିଛନ୍ତି, ତେବେ ତା'ର ପରିଣାମ ମଧ୍ୟ ଆପଣଙ୍କୁ ଭୋଗିବା ପାଇଁ ପଡ଼ିପାରେ, ଅର୍ଥାତ୍ ଆପଣଙ୍କ ଲାଇଫରେ ମଧ୍ୟ ସେହିପରି ସମସ୍ୟା ଉପୁଜିପାରେ। ଏବେ ଦେଖିଯିବା ସ୍ୱାସ୍ଥ୍ୟର କଥା। ଏହି ମାସରେ ଆପଣଙ୍କର ଶାରୀରିକ ସ୍ୱାସ୍ଥ୍ୟ ଓ ଆପଣଙ୍କର ମାନସିକ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଆପଣଙ୍କ ପାଇଁ ଗାଇଡେନ୍ସର କାର୍ଡ଼ ହେଉଛି ଷ୍ଟ୍ରେନ୍ଥ, ଅର୍ଥାତ୍ ଏହି ମାସରେ ଆପଣଙ୍କୁ ଧୈର୍ଯ୍ୟ ଧରିବା ପାଇଁ ପଡ଼ିବ ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ ଏବଂ ଆପଣଙ୍କୁ ସତ୍ ମନରେ, ସତ୍ ମାର୍ଗରେ ସତ୍ କାର୍ଯ୍ୟ କରିବା ପାଇଁ ପଡ଼ିବ, ଯାହାଫଳରେ ଆପଣ ଲାଇଫରେ ଯାହା ଚାହୁଁଛନ୍ତି ତାହାକୁ ଆପଣ ଏଚିଭ୍ କରିପାରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।